ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଡିଟେଲ୍ସରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ଆଲୋଚନା କରିବା ଯେଉଁ ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ପଦବୀ ବାହାରିଥିଲା ତା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା, କାହିଁକି କମ୍ କଟଅଫ୍ ଯିବ। ଦ୍ୱିତୀୟରେ ଆମେ ଆଜି ଆଲୋଚନା କରିବା ଯେଉଁ ଆପଣଙ୍କର କେଉଁ ଜିଲ୍ଲାରେ ବା କେଉଁ ରାଜ୍ୟସ୍ତରୀୟ ଆପଣଙ୍କର ଚୟନ ପ୍ରକ୍ରିୟା ହେବ ନା ଜିଲ୍ଲାସ୍ତରୀୟ ଚୟନ ପ୍ରକ୍ରିୟା ହେବ, କେତେ ମାର୍କ ଯଦି ଆପଣମାନେ ସିକ୍ୟୋର କରୁଛନ୍ତି ତାହେଲେ ପ୍ରକୃତରେ ଆପଣଙ୍କର ଚାକିରି ହୋଇଯିବ ଏବଂ ଆପଣ ଚାହୁଁଥିବା ଜିଲ୍ଲାରେ ଚାକିରି ପାଇବା ପାଇଁ ଆପଣଙ୍କୁ ପ୍ରକୃତରେ କେତେ ମାର୍କ ରଖିବା ପାଇଁ ପଡ଼ିବ, ସେ ବିଷୟରେ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯେଉଁ ବନ୍ଧୁମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କାରଣ ଦେଖନ୍ତୁ, ଯେତେବେଳେ ବି ଆମେ ପ୍ରଥମେ ଆପଡେଟ୍ ଭିଡ଼ିଓ ଆଣିବା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଦେଖନ୍ତୁ, ଯେକୌଣସି ଜବ୍ ଆପଡେଟ୍ ନ୍ୟୁଜ୍ ପାଇଁ ସବୁବେଳେ ଆମେ ଆପଣମାନଙ୍କୁ ଦେଇ ଆସିଛୁ ଏବଂ ଦେଉଥିବୁ ମଧ୍ୟ। ତେବେ ଦେଖନ୍ତୁ, ଆପଣମାନଙ୍କର ଯାହା ପ୍ରଶ୍ନ ଥିଲା ଯେ ସାର୍, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛନ୍ତି ଯେ କଟଅଫ୍ 160 ଅର୍ଥାତ୍ 180 ମାର୍କର ପରୀକ୍ଷା, କିନ୍ତୁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ କ'ଣ କହୁଛନ୍ତି ଯେ କଟଅଫ୍ ଆପଣଙ୍କର କେତେ ଯିବ ନା 145ରୁ ଉର୍ଦ୍ଧ୍ୱ ବା କେହି କେହି କହୁଛନ୍ତି 160 କଟଅଫ୍ ଯିବ। ଆମେ ପ୍ରଥମେ ଆଲୋଚନା କରିବା ଯେ ପ୍ରକୃତରେ କଟଅଫ୍ 160 ନୁହେଁ, ବରଂ ମୁଁ ଯେଉଁ କଟଅଫ୍ ଆଲୋଚନା କରିବି ତାହା ହିଁ ଯିବ। କାରଣ I am always come with proof. ମୁଁ ଆପଣଙ୍କ ପାଖକୁ ସବୁବେଳେ ପ୍ରମାଣ ସହିତ ଆସିଥାଏ। ସେ ପ୍ରମାଣ ପୂର୍ବରୁ ବି କହିଛି, ଆଜି ମଧ୍ୟ ଆମେ ସଂକ୍ଷେପରେ ଆଲୋଚନା କରିବା। ତାହା ବ୍ୟତୀତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସମସ୍ତଙ୍କ ମନରେ ଯେଉଁ ଡାଉଟ୍ ଯେ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ନା ଜିଲ୍ଲାସ୍ତରୀୟ ଚୟନ ପ୍ରକ୍ରିୟା ଏବଂ ଆମେ ପ୍ରକୃତରେ କେତେ ମାର୍କ ରଖିଲେ କେଉଁ ଜିଲ୍ଲାରେ ଆମର ସିଲେକ୍ସନ୍ ହେବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା ଏଇ ଯେଉଁ ଚୟନ ପ୍ରକ୍ରିୟା ଆପଣଙ୍କର କେମିତି ହେବ, ତାପରେ ଆମେ କଟଅଫ୍ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମରେ ଆପଣଙ୍କର କ'ଣ ହେଉଛି ନା ଯେମିତିକି ଆପଣ ଦେଖିଥିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଫିସିଆଲି ଯାହାକି ଆନ୍ସର୍ କି ଆପଣଙ୍କୁ ଦିଆଗଲା। ଆନ୍ସର୍ କି ପରେ ଆପଣଙ୍କର ଯାହାକି ଫାଇନାଲ୍ ଆନ୍ସର୍ କି ଗୋଟିଏ ଆସିବ ପିଲାମାନେ କମ୍ପ୍ଲେନ୍ କଲା ପରେ। ତାପରେ ଆପଣଙ୍କର କ'ଣ ହେବ ନା ଗୋଟେ ମେଧା ତାଲିକା ବା ଗୋଟେ ଆପଣଙ୍କର ସର୍ଟ ଲିଷ୍ଟ ହେଇ ନାମ ଆସିବ। ପ୍ରକୃତରେ ଯିଏ ଯେତେ ମାର୍କ ରଖିଛି ସେଇ ଅନୁସାରେ ସେମାନଙ୍କର କ'ଣ ଆସିବ, ଟୋଟାଲ ରାଜ୍ୟ ସ୍ତରରେ ଆପଣଙ୍କର ନାମ ଆସିବ। ନାମ ଆସିଲା ପରେ ଆପଣଙ୍କର କ'ଣ କରାଯିବ ନା ଯେଉଁ ସର୍ଟ ଲିଷ୍ଟେଡ୍ ପିଲାମାନେ ଅଛନ୍ତି ସେମାନଙ୍କୁ ନେଇ ବର୍ତ୍ତମାନ କ'ଣ କରାଯିବ ବୁଝନ୍ତୁ। ସେମାନଙ୍କୁ ନେଇ ବର୍ତ୍ତମାନ ସେମାନଙ୍କର କେଉଁ ପିଲା କାହାକୁ ପ୍ରିଫରେନ୍ସ କରିଥିଲେ ବା କେଉଁ ପଦବୀ ପାଇଁ। ମନେ କରାଯାଉ ବେଶୀ ପିଲା ଆପଣଙ୍କର ଦେଇଛନ୍ତି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, କିଛି ପିଲା ଆପଣଙ୍କର ଦେଇଛନ୍ତି, ତାପରେ ଆପଣଙ୍କର ଦେଇଛନ୍ତି ଅମିନ ପଦବୀ ପାଇଁ କିଛି ପିଲା ଦେଇଛନ୍ତି, ସେମିତି ଆଉ କିଛି ପିଲା ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଦେଇଛନ୍ତି, ସେମିତି ଷ୍ଟାଟିଷ୍ଟିକାଲ ଫିଲ୍ଡ ପାଇଁ ଆପଣଙ୍କର ଦେଇଛନ୍ତି ଏବଂ ଏକ୍ସାଇଜ୍ ଆପଣଙ୍କର ଯାହାକି କନେଷ୍ଟବଲ ପାଇଁ ଦେଇଛନ୍ତି। ତ ଏଇ କ୍ଷେତ୍ରରେ ଦେଖାଯିବ ଯେ କିଏ କାହାକୁ ଅଧିକ ପ୍ରିଫରେନ୍ସ ଦେଇଛନ୍ତି, ସେଇ ଅନୁସାରେ ସେମାନଙ୍କର ନାମ କ'ଣ ହେବ ନା ସର୍ଟଲିଷ୍ଟ ହେଇକି ଆସିବ। ମନେ କରାଯାଉ ଜଣେ ପିଲା ରଖିଛନ୍ତି 100 ମାର୍କ, ତାଙ୍କର ARI ହେଲାଣି, ତାହେଲେ ସିଏ ଅମିନ ପାଖକୁ ଯିବେ। ଅମିନରେ ବି ମନେ କରାଯାଉ ପିଲାଙ୍କର ସିଟ୍ ଫିଲ୍ଅପ୍, ତାପରେ ସେମାନେ ଏକ୍ସାଇଜ୍ କନେଷ୍ଟବଲ କି ସେମାନଙ୍କର ଫରେଷ୍ଟ ଗାର୍ଡ଼, ଏମିତି ଆପଣଙ୍କର କ'ଣ ହେବ। ବାକି ଯଦି ଆମେ ଜିଲ୍ଲା ସ୍ତରୀୟ ଦେଖିବା, ତାହେଲେ କ'ଣ ରାଜ୍ୟସ୍ତରୀୟ ହେଲା। ଏବେ ଆମେ ଦେଖିବା ଯେ ପ୍ରକୃତରେ କେତେ ମାର୍କ ରଖିଲେ ଆପଣମାନେ ଜିଲ୍ଲା ସ୍ତରରେ ନିଯୁକ୍ତି ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସବୁ ପିଲା ଚାହାନ୍ତି ବାଲେଶ୍ୱର କିମ୍ବା ଆପଣଙ୍କର ମୟୂରଭଞ୍ଜ କିମ୍ବା ଆପଣଙ୍କର ଭଦ୍ରକ ନିଅନ୍ତୁ କିମ୍ବା ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ନିଅନ୍ତୁ କିମ୍ବା କଟକ ଜିଲ୍ଲା ନିଅନ୍ତୁ, ପୁରୀ ଜିଲ୍ଲା ନିଅନ୍ତୁ, ଏଇସବୁ ଜିଲ୍ଲାରେ କ'ଣ ହୁଏ, ପିଲାମାନେ ସାଧାରଣତଃ ଚାହାନ୍ତି ଚାକିରି କରିବା ପାଇଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ପୁରା ଡିଟେଲ୍ସରେ। କିନ୍ତୁ ଦେଖନ୍ତୁ, ସବୁ ପିଲା ଯଦି ଆମେ 30ଟି ଜିଲ୍ଲା କଥା ଦେଖିବା, ତ ସବୁ ପିଲା ଚାହିଁବେ ନିଜ ଜିଲ୍ଲାରେ ଚାକିରି ପାଇବା ପାଇଁ, ଠିକ୍ ଅଛି। ତାପରେ ବି ଦେଖିବେ କିଛି ପିଲା, ମନେ କରାଯାଉ ଜଣେ ଆମେ ଦେଖିବା ମାଲକାନଗିରି ପିଲା ନିଅନ୍ତୁ ବା କଳାହାଣ୍ଡି ବା କନ୍ଧମାଳ କେବିକେ କଥା ନିଅନ୍ତୁ, ବରଗଡ଼ ଜିଲ୍ଲା କଥା ବି ନିଅନ୍ତୁ, ଠିକ୍ ଅଛି। ତ ମନେ କରାଯାଉ ମାଲକାନଗିରି ଜିଲ୍ଲାର ପିଲାଟିଏ, ଧରାଯାଉ ସିଏ ଆପଣଙ୍କର ମାଲକାନଗିରିରେ ଚାହୁଁଛି ଚାକିରି କରିବା ପାଇଁ, କିନ୍ତୁ ପିଲା କ'ଣ ହେଲା ନା ମାଲକାନଗିରିରେ ଯଦି ଚାର ନ ହେଉଛି ତାହେଲେ ତାପରେ ସିଏ ତା ପାଖ ବା ପଡ଼ୋଶୀ ଜିଲ୍ଲାକୁ ଦେବ। କିନ୍ତୁ ଏଠି ଯଦି ଆପଣମାନେ ଦେଖିବେ, ବେଶୀ ପିଲା ମୁଁ କାହିଁକି କହିଲି ବାଲେଶ୍ୱର, ଭଦ୍ରକ, ଆପଣଙ୍କର ଖୋର୍ଦ୍ଧା, କଟକକୁ ଦିଅନ୍ତି, କାରଣ ଆପଣ ଜାଣନ୍ତି ଯେ ସାଧାରଣତଃ ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ତ ବିଶେଷ କରି ମାଲକାନଗିରି ଜିଲ୍ଲା କଥା ଯଦି ଆମେ ଦେଖିବା, ତ ମାଓବାଦୀ ଏରିଆ ହୋଇଥିବା ହେତୁ ପିଲାମାନେ ଏହାକୁ ଅଧିକ ପ୍ରିଫରେନ୍ସ ଦିଅନ୍ତି ନାହିଁ। ତେଣୁ ସମସ୍ତେ ଚାହାନ୍ତି ଯେ ବାଲେଶ୍ୱର, କଟକ, ଖୋର୍ଦ୍ଧା ଏଇସବୁ ଜିଲ୍ଲାରେ ରହିବା ପାଇଁ ପିଲାମାନେ ଚାହାନ୍ତି। ତେଣୁ ସବୁ ପିଲା ଯଦି ଚୁଜ୍ କରିଥିବେ, ସେମାନେ ଯେଉଁ ଅପସନ୍ ଦେଇଥିବେ ନିଜ ଜିଲ୍ଲା ଛାଡ଼ିଲା ପରେ ଏଇସବୁ ଜିଲ୍ଲାକୁ ସେମାନେ ଅଧିକ ପ୍ରିଫରେନ୍ସ ଦେଇଥିବେ। ତେବେ ଏଇ କ୍ଷେତ୍ରରେ କ'ଣ ହେବ ନା ଯେତେବେଳେ ସର୍ଟ ଲିଷ୍ଟେଡ୍ ହେବ ସେତେବେଳେ ପ୍ରଥମେ ଦେଖାଯିବ ଯେ ଅଧିକ ୱେଟେଜ୍ ରଖିଥିବା ମାର୍କ ପିଲାଟି କେତେ, ମାନେ 180ରୁ ମନେ କରାଯାଉ ଜଣେ ପିଲା ରଖିଛନ୍ତି 160, ତା ତଳକୁ ଜଣେ ପିଲା ରଖିଛନ୍ତି 170।
ତା ତଳକୁ ଜଣେ ରଖିଛନ୍ତି ମନେ କରାଯାଉ 150, ତା ତଳକୁ ଜଣେ ରଖିଛନ୍ତି 140। ତ ଦେଖିବା ଏଠି ଆପଣଙ୍କର ବାଲେଶ୍ୱର ପାଇଁକି ଯେଉଁ ପଦବୀ ଗୁଡ଼ିକ ଥିବ ବା ଯେତୋଟି ପଦବୀ ଥିବ, ସେଇ ଅନୁସାରେ ମୁଁ ଡିଟେଲ୍ସରେ ମଧ୍ୟ ଭିଡ଼ିଓ ଆଣିବି, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଡିଟେଲ୍ସ ଭିଡ଼ିଓ ଆଣିବି। ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ଦେଖନ୍ତୁ, ତ ପ୍ରଥମେ ଆପଣଙ୍କର ବାଲେଶ୍ୱର ଜିଲ୍ଲା ପାଇଁ 160 ପିଲାକୁ ଦିଆଯିବ, ତାପରେ 150 ପିଲାକୁ, ତାପରେ ଆପଣଙ୍କର 140 ପିଲାକୁ ଦିଆଯିବ। ଏମିତି ହିଁ ଆପଣଙ୍କର କ'ଣ ହୁଏ, ସର୍ଟଲିଷ୍ଟ ହେଇଥାଏ। ତାପରେ ଯଦି ଆମେ ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେଲା, ତାପରେ ଆପଣଙ୍କର ଫାଇନାଲି କ'ଣ ହେବ ନା ଏହି ମାର୍କ ଆପଣ ରଖିଥିଲେ ଚାକିରି ସୁନିଶ୍ଚିତ ହେବ। ଅର୍ଥାତ୍ କେତେ ମାର୍କ ଯଦି ଆପଣ ରଖିବେ ତାହେଲେ ଆପଣଙ୍କର ପ୍ରକୃତରେ ARI ବା ଅମିନ ବା ଆପଣଙ୍କର ଯାହାକି ଏକ୍ସାଇଜ୍ କନେଷ୍ଟବଲ ହୁଅନ୍ତୁ, ଫରେଷ୍ଟ ଗାର୍ଡ଼ ହୁଅନ୍ତୁ ଆପଣଙ୍କର ବା SFS ହୁଅନ୍ତୁ, କେତେ ମାର୍କ ରଖିଲେ ପ୍ରକୃତରେ ଆପଣଙ୍କର ଚାକିରିଟା ହେଇଯିବ ଆମେ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଚଳିତ ବର୍ଷ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର, ଦେଖନ୍ତୁ, ଫାଇନାଲ୍ କଟଅଫ୍ କଥା ଯଦି ଆମେ ଆଲୋଚନା କରିବା ଡିଟେଲ୍ସରେ, ମୁଁ ମଧ୍ୟ ପୋଲ୍ ଜାରି ଅଛି, ଆପଣଙ୍କୁ ଜଣାଇବି ଯଦି କମେଣ୍ଟ କରିବେ ଭିଡ଼ିଓ ଆଣିବା ପାଇଁକି। ତ ଯଦି ଆମେ RI ଦେଖିବା, ଦେଖନ୍ତୁ, ପିଲାମାନେ କହିଲେ ସାର୍ ଆର୍ଆଇରେ କଟଅଫ୍ ବହୁତ ଅଧିକ ଗଲା। ଦେଖନ୍ତୁ ବନ୍ଧୁମାନେ, ଆର୍ଆଇରେ ମଧ୍ୟ ପୋଷ୍ଟ କମ୍ ଥିଲା, ଏଠି ଆପଣଙ୍କର କେତେ ଅଧିକ ପୋଷ୍ଟ ଅଛି। ଏବଂ ଆର୍ଆଇରେ ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିଥିଲେ, ଆପଣମାନେ ଜାଣନ୍ତି ରେଭିନ୍ୟୁ ଇନ୍ସପେକ୍ଟରରେ ପିଲାମାନେ ଅନ୍ୟାନ୍ୟ ଚାକିରି ଛାଡ଼ି ଆସି ମଧ୍ୟ ରେଭିନ୍ୟୁ ଇନ୍ସପେକ୍ଟରରେ ସେମାନେ ଚାହାନ୍ତି ଚାକିରି କରିବେ। ତେଣୁ ଆର୍ଆଇରେ ପୋଷ୍ଟ ଅଧିକ ଥିଲା ବୋଲି ଆପଣଙ୍କର କ'ଣ ହେଇଛି ନା ପିଲାମାନେ କ'ଣ କରୁଛନ୍ତି, ସେଠି କଟଅଫ୍ ଅଧିକ ଯାଇଛି। ଏଠି ପୋଷ୍ଟ ଆପଣଙ୍କର RI as compare with RI, Assistant Revenue Inspector and FG ଅର୍ଥାତ୍ forest guard and excise constable, ଏଥିରେ ଆପଣଙ୍କର ପୋଷ୍ଟ ବହୁତ ଅଧିକ ଅଛି। ଦ୍ୱିତୀୟରେ ଦେଖନ୍ତୁ, ଏଲ୍ଆଇରେ ବହୁତ ପିଲା ଯିବେ। ଆପଣଙ୍କର ଗୋଟେ ଅସୁବିଧା ଦେଖନ୍ତୁ, ଆପଣ ଜାଣିଥିବେ CT BEd ମଧ୍ୟ ସେମିତି ହୁଏ, ଅର୍ଥାତ୍ ଆପଣଙ୍କର ପିଲାମାନେ PG ବି ଆପ୍ଲାଏ କରିବେ, BEd ବି ଆପ୍ଲାଏ କରିବେ, ଦୁଇ ଜାଗାରେ ପଇସା ଦେବେ। ଯଦି ପ୍ରଥମେ ଗୋଟେ ରେଜଲ୍ଟ ଡିକ୍ଲେୟାର ହେଇ ତାପରେ ଆଉ ଗୋଟିଏ ଫର୍ମ ଆପ୍ଲାଏ ହେଇଥାନ୍ତା, ତାହେଲେ ବହୁତ ଫାଇଦା ହେଇଥାନ୍ତା। ଏଠି ସେଇ ସମାନ କଥା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ବହୁତ ପିଲା ଯିବେ, ତ ସେମାନଙ୍କର ଯଦି ରେଜଲ୍ଟଟା ଡିକ୍ଲେୟାର ହେଇଥାନ୍ତା ବା ସିଲେକ୍ସନଟା ହେଇଥାନ୍ତା, ତାହେଲେ ଏଠି ଆପଣଙ୍କର ଏଠି କିଛି ପିଲା କ'ଣ କରିଥାନ୍ତେ, ନିଶ୍ଚିତ ରୂପରେ ଫାଇଦା ପାଇଥାନ୍ତେ। ଏଠି ସିଟ୍ ବର୍ତ୍ତମାନ ଭ୍ୟାକେନ୍ସି ବି ରହିପାରେ। ପୁଣି ଦେଖନ୍ତୁ, ସବୁ ପିଲାର ବଡ଼ ଭୁଲ ହେଉଛି ନେଗେଟିଭ୍ ମାର୍କ। ମୁଁ ଏଇଟାକୁ ସବୁଠାରୁ ଇମ୍ପୋର୍ଟାନ୍ସ ଦେଉଛି। ଆପଣ ଜାଣନ୍ତି ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି 0.25, ଅର୍ଥାତ୍ ଆପଣଙ୍କର ଚାରିଟା ଭୁଲ ହେଲେ ଆପଣଙ୍କର ଗୋଟିଏ ଠିକ୍ରୁ କଟୁଛି। କିନ୍ତୁ ଏଠି 0.50 ମାନେ 1/2 ହାଫ୍, ଅର୍ଥାତ୍ ଦୁଇଟା ଭୁଲ କଲେ ଆପଣଙ୍କର ଠିକ୍ରୁ ଗୋଟିଏ କାଟିଯିବ, ଯେଉଁଟାକି ଆପଣଙ୍କର ହାର୍ଡ଼ ଷ୍ଟଡି କରି ବହୁତ ପରିଶ୍ରମ କରିଥିବା ଭଲ ପିଲାମାନେ ମଧ୍ୟ ଭୁଲ କରିଛନ୍ତି। That is the main point, that is the pin point. ଯାହାଫଳରେ ଯେଉଁମାନେ ସ୍ମାର୍ଟ ଷ୍ଟଡି କରୁଛନ୍ତି ନା, ସେମାନେ ହିଁ ପ୍ରକୃତରେ ଭଲ ମାର୍କ ରଖିପାରିବେ। କାରଣ କ'ଣ ନା ଭଲ ସିନା ପାଠ ପଢ଼ୁଛନ୍ତି ପିଲାମାନେ, କିନ୍ତୁ ସେମାନେ ଦେଖିଲେ ଯେ ମୋର 150ଟି ମୁଁ ଆଟେଣ୍ଡ କରିଛି, ଚલો ମୋର 50% ଚାନ୍ସ ଅଛି ଏଇ ଉତ୍ତରଟା ଠିକ୍, ତେଣୁ ଆଉ 20ଟା ଆଟେଣ୍ଡ କରିଦେଲେ। 170 ସିନା ସେମାନେ ଆଟେଣ୍ଡ କରି ଆଇଲେ, କିନ୍ତୁ 20ଟା ଯାକ ଭୁଲ ହେଇଗଲା। ତାହେଲେ ଦେଖନ୍ତୁ କେତେ ମାଇନସ୍ ମାର୍କିଂ, 10 ମାଇନସ୍ ମାର୍କିଂ ପ୍ଲସ୍ 20, ଏଇଠୁ ତ 30 କଟିଗଲା। ସେଇଥିପାଇଁ ମୁଁ ବାରମ୍ବାର କହୁଛି ଯେ କଟଅଫ୍ କମ୍ ଯିବ। ତାପରେ ଦେଖନ୍ତୁ, ଏଏସ୍ଓରେ ମଧ୍ୟ ବହୁତ ପିଲା ଯାଇଛନ୍ତି ଆପଣଙ୍କର। ଏଟା ମୁଁ ଆପଣଙ୍କର ଯାହାକି ଓଡ଼ିଶା ହାଇକୋର୍ଟ ASO କଥା କହୁଛି, ସେଥିରେ କିଛି ଭଲ ପିଲା ମଧ୍ୟ ସବୁ ଯାଇଛନ୍ତି। ଦ୍ୱିତୀୟରେ ଆପଣଙ୍କର ସେକେଣ୍ଡ CHT ନିଯୁକ୍ତି ସୁଯୋଗ, ଯେଉଁମାନେ ବି ଆପଣଙ୍କର ସେକେଣ୍ଡ CHT ଯେଉଁ 2022 ଡିସେମ୍ବରରେ ଆପଣ ଆସିଥିଲା, ସେଥିରେ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ପାଇଁ ଆବେଦନ କରିଛନ୍ତି, ସେ ପିଲାମାନେ ପାଠ ପଢ଼ୁଛନ୍ତି OSSTET ଆଉ ଆପଣଙ୍କର BEd ପାଠ ସବୁ ପଢ଼ୁଛନ୍ତି। ତେଣୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଫର୍ମ ପଡ଼ିଥିଲା, ସେମାନେ କେବଳ ନାମକୁ ମାତ୍ର ଯାଇ ପରୀକ୍ଷା ଦେଇଛନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟିଏ କଥା ଆମେ ଯଦି ଡିସ୍କସନ୍ କରିବା ବା ଆଲୋଚନା କରିବା, ଏଇଟା ଭଲସେ ବୁଝିବେ ଯେ PET ପାଇଁ ଯିବେ ନାହିଁ। PET ପାଇଁ ଯିବେ ନାହିଁ ଅର୍ଥାତ୍ କ'ଣ ଯେ ଯେଉଁମାନେ ବି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତ ଯେଉଁମାନେ ଦେଖିବେ ଆପଣଙ୍କର RI ଆଉ ଅମିନ ପାଇଁ ଦେଇଛନ୍ତି, ତ ARI ଆଉ ଅମିନ ପିଲାମାନେ ସେମାନେ ଫିଜିକାଲି ଫିଟ୍ ହେବେନି। ଅର୍ଥାତ୍ କେଉଁ ପିଲାର ହାଇଟ୍ ନଥିବ, କେଉଁ ପିଲା high jump, long jump, running, ସେମାନେ they are not fit for physical efficiency test. That's why ସେମାନେ ଯଦିଓ ଆପଣଙ୍କର ଗୋଟିଏ ସିଲେକ୍ସନ୍ ପାଇଁ ଦେଇଥିବେ ଫରେଷ୍ଟ ଗାର୍ଡ଼, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ କିମ୍ବା ଆପଣଙ୍କର SFS, ତ ଯାହା ବି ହଉ, କିନ୍ତୁ ପିଲାମାନେ ସେଠି ଆପଣଙ୍କର କ'ଣ କରନ୍ତି ନା ଫିଜିକାଲି ଫିଟ୍ ନୁହନ୍ତି ବୋଲି ଖାଲି ସେମାନେ ଗୋଟେ ଫର୍ମରେ ଆବେଦନ କରନ୍ତି, କିନ୍ତୁ ପ୍ରକୃତରେ ସେମାନେ ଯାଆନ୍ତି ନାହିଁ। ଏବଂ ଆମେ ଚାହୁଁଛେ ଯେ ସମସ୍ତେ ଆମେ କ'ଣ କରିବା, ହ୍ୟାସଟ୍ୟାଗ୍ ଦେଇ ଆମେ ସମସ୍ତେ ଗୋଟେ ଟ୍ୱିଟ୍ କ୍ୟାମ୍ପେନ୍ କରିବା ଗୋଟେ ଯେ 8 to 10 Times ଆପଣଙ୍କର ଅଧିକ ପିଲା ନିଆଯାଉ କେଉଁଥିରେ, ଯାହାକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ। ତ ଏଠି ଆପଣଙ୍କର ଯେଉଁମାନେ ବି ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ହେଉ ବା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ପାଇଁ, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ରୂପରେ ସହଜ ହେବ ବା ନିଶ୍ଚିତ ସେମାନଙ୍କ ପାଇଁ ଏଇଟା ଗୋଟେ ଫାଇଦା ରହିବ। ତାପରେ ଯଦି ଆମେ ଦ୍ୱିତୀୟ କଥା ଆଲୋଚନା କରିବା, କଟ ବହୁତ କମ୍ ଯିବ, କାରଣ ଆମେ ଯେହେତୁ କହୁଥିଲୁ ଆପଣଙ୍କୁ ଯେ 10 ଗୁଣା ଅଧିକ ପିଲା ନିଆଯାଉ। ଆଉ ସବୁଠାରୁ ବଡ଼ କଥା, କମେଣ୍ଟ ଅଛି, ମୁଁ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ନେଇ ଆସିବି। ଏତେ କମେଣ୍ଟ ମୋ ପାଖରେ ଅଛି ଯେ ପିଲାମାନେ ମୋତେ କହୁଛନ୍ତି ଯେ ସାର୍, ଆମ କ୍ଲାସ୍ରେ ଗୋଟିଏ ଗୋଟିଏ କ୍ଲାସ୍ରେ ପାଖାପାଖି ଆପଣଙ୍କର ଗୋଟେ ଗୋଟେ ସେଣ୍ଟରରେ ଆପଣଙ୍କର 200ରୁ ଆପଣଙ୍କର 300-400 ପିଲା ଆସୁନାହାନ୍ତି। ତାହେଲେ ଯଦି ଗୋଟେ ଗୋଟେ ସେଣ୍ଟରରେ ଯଦି 200 ପିଲା ଆବସେଣ୍ଟ ରହୁଛନ୍ତି, ଚିନ୍ତା କରନ୍ତୁ ଗୋଟିଏ ଗୋଟେ ଜିଲ୍ଲାରେ କେତେ ସେଣ୍ଟର, ଆଉ ଗୋଟିଏ ଗୋଟେ ଜିଲ୍ଲାରେ ଯଦି ଆପଣଙ୍କର 1000 2000 ପିଲା ଆବସେଣ୍ଟ ରହିବେ, ତାହେଲେ ଆପଣମାନେ ଭାବନ୍ତୁ 30ଟି ଜିଲ୍ଲାରେ କେତେ ହଜାର ପିଲା ଆପଣଙ୍କର ଆବସେଣ୍ଟ ରହିବେ। ତ ସେଇ ଦୃଷ୍ଟିକୋଣରୁ ଆମେ କହିପାରିବା ଯେ କଟଅଫ୍ ଆପଣଙ୍କର ବହୁତ କମ୍ ଯିବ। ଦ୍ୱିତୀୟ କଥା ଆମେ ଯଦି ଆଲୋଚନା କରିବା ବନ୍ଧୁମାନେ, ଯେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଏମିତି ପିଲା ଅଛନ୍ତି ନାଁକୁ ମାତ୍ର ଆପଣଙ୍କର 10 ଲକ୍ଷ ଆପଣଙ୍କର କ'ଣ ହୋଇଛି, ଆପଣଙ୍କର ଆପ୍ଲାଏ ହେଉଛି, କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା ଆପଣଙ୍କର ଲକ୍ଷେ ପିଲା ବି ଏମିତି ନାହାନ୍ତି ଯେ ସେମାନେ ପ୍ରକୃତରେ ପାଠ ପଢ଼ି ପରୀକ୍ଷା ଦେବା ପାଇଁ ଆସିଛନ୍ତି। ତ ଏଇସବୁ ଦୃଷ୍ଟିକୋଣକୁ ନେଇ ଆମେ ନିଶ୍ଚିତ ରୂପରେ କହିପାରିବା ଯେ କଟଅଫ୍ ବହୁତ କମ୍ ଯିବ। ବାକି କଟଅଫ୍ର ଡିଟେଲ୍ ଭିଡ଼ିଓ ମଧ୍ୟ ମୁଁ ଆଜି ଚେଷ୍ଟା କରୁଛି ଆଣିବା ପାଇଁ, ଆଣିବି। ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମେ ପ୍ରୋଭାଇଡ଼ କରୁଛି ବହୁତ ବ୍ୟସ୍ତତା ସତ୍ତ୍ୱେ। ଏହାପରେ ମୁଁ କଟଅଫ୍ ଭିଡ଼ିଓ ମଧ୍ୟ ପୁରା ଡିଟେଲ୍ସରେ ଆପଣଙ୍କ ପାଖରେ ନେଇ ଆସିବି ଏବଂ ଆଲୋଚନା କରିବି। ତେଣୁ ଯେଉଁ କଥାଟି ଆପଣଙ୍କର ଥିଲା ଯେ ସାର୍ ରାଜ୍ୟସ୍ତରୀୟ ହେବ ନା ଜିଲ୍ଲାସ୍ତରୀୟ ହେବ, ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁ ଅନୁସାରେ କହିଲି ସେଇ ଅନୁସାରେ ହିଁ ଆପଣଙ୍କର ଜିଲ୍ଲା ଅନୁସାରେ ସିଲେକ୍ସନ୍ ହେବ। ବାକି ଯଦି ଆପଣମାନେ ଚାହୁଁଛନ୍ତି ଭିଡ଼ିଓ ଯେ ପ୍ରକୃତରେ କେତେ ମାର୍କ ରଖିଲେ କେଉଁ ଜିଲ୍ଲାରେ ପୁରା ସେପାରେଟ୍ ଗୋଟେ ଭିଡ଼ିଓ ବନାନ୍ତୁ, ମୋତେ କମେଣ୍ଟ କରନ୍ତୁ, ମୁଁ ସେପାରେଟ୍ ଭିଡ଼ିଓ ମଧ୍ୟ ଆଣିବି। ଏବଂ ବନ୍ଧୁମାନେ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିଜ ସାଙ୍ଗମାନଙ୍କ ମଧ୍ୟରେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇ ଦିଅନ୍ତୁ, କାରଣ ଆମେ ସବୁବେଳେ ଅଥେଣ୍ଟିକ୍ ଅପଡେଟ୍ ଆଉ ଲେଟେଷ୍ଟ ନ୍ୟୁଜ୍ ଦେଇ ଆସିଛୁ। ଏବଂ ଯାହାର ଯାହା ବି ଅସୁବିଧା ଅଛି, you have to comment in our comment box and I have to promise that ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ପ୍ରମିଜ୍ କରି କହୁଛି ଯେ ୱିଦିନ୍ ସମ୍ ଆୱାର ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଏବଂ ଆପଣମାନଙ୍କର ପ୍ରୋବ୍ଲେମ୍ ନିଶ୍ଚିତ ରୂପରେ ସର୍ଟ ଆଉଟ୍ କରିବି। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।